ଓମ୍ ଶ୍ରୀ ସାଇରାମ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର କିଛି ଦିବ୍ୟ ସମ୍ଭାଷଣ। ଭଗବାନ କୋଡ଼ାଇକେନାଲରେ ଦେଇଥିବା ଦିବ୍ୟସମ୍ଭାସଣରୁ ସଂଗୃହିତ କିଛି ସନ୍ଦେଶ ଶୁଣି ଆଜିର ସକାଳକୁ ଦିବ୍ୟତ୍ୱରେ ଭରିଦେବା। ବ୍ରହ୍ମଜିଜ୍ଞାସା ଏକ ମହତ୍ୱପୂର୍ଣ୍ଣ ସାଧନା। ବ୍ରହ୍ମସୂତ୍ର ଗୁଡ଼ିକ ମଧ୍ୟରେ ଏକ ସର୍ବାଧିକ ମହତ୍ୱପୂର୍ଣ୍ଣ ସୂତ୍ର ହେଉଛି ତତ୍ ଜଲାନ। ତତ୍ ଅର୍ଥ ଦିବ୍ୟତ୍ୱ, ଜ ଅର୍ଥ ଜାତ, ଲ ଅର୍ଥ ବିଲୟ, ଅନ୍ ଅର୍ଥ ସେଥିରେ ସମ୍ପୂର୍ଣ୍ଣ ରୂପେ ନିହିତ ହେବା। ପରିଶେଷରେ ଏହାର ଅର୍ଥ ହେଉଛି ଯାହା ଜାତ ହୋଇଛି ତାହା ବୃଦ୍ଧି ପାଏ ଏବଂ ଶେଷରେ ସେଥିରେ ଲୀନ ହୁଏ। ସଂସାର ପାଣି ଫୋଟକା ସଦୃଶ। ନାରାୟଣ ହେଉଛନ୍ତି ଜଳ। ସଂସାର ପ୍ରଭୁଙ୍କ ଠାରୁ ଜାତ ହୁଏ, ତାଙ୍କ ଭିତରେ ବୃଦ୍ଧି ପାଏ ଏବଂ ଶେଷରେ ତାଙ୍କ ଠାରେ ହିଁ ଲୀନ ହୁଏ। ବ୍ରହ୍ମସୂତ୍ର କହେ, ଅଥାତ କର୍ମ ଜିଜ୍ଞାସା, ଅଥାତ ଧର୍ମ ଜିଜ୍ଞାସା, ଅଥାତ ବ୍ରହ୍ମ ଜିଜ୍ଞାସା। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।